ରାଜ୍ୟର 20ଟି ଜିଲ୍ଲାର 102 ବ୍ଲକରେ ଧାନ ଚାଷ ପ୍ରଭାବିତ ହୋଇଛି। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ନେଇ ମୋସନ ଆଲୋଚନାରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କହିଛନ୍ତି କି ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରିଛି। ଗତବର୍ଷ ଅପେକ୍ଷା 1,19,000 ହେକ୍ଟର କମ୍ ଜମିରେ ଚାଷ ହୋଇଛି। କମ୍ ବର୍ଷା ଯୋଗୁଁ ଧାନ ରୁଆ ଏବଂ ବେଉଷଣ କାର୍ଯ୍ୟ ହୋଇପାରିନାହିଁ। ତେଣୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। କମ୍ ବୃଷ୍ଟିପାତ ଯୋଗୁଁ ରାଜ୍ୟର ଜଳଭଣ୍ଡାରଗୁଡ଼ିକରେ ପାଣିର ପରିମାଣ କମ୍ ରହୁଛି। ସେହି ଜଳକୁ ପାନୀୟ ଜଳ ଭାବରେ ବ୍ୟବହାର କରିବା ପାଇଁ ପ୍ରାଥମିକତା ଦିଆଯିବ। ବଳକା ପାଣିକୁ ଜଳସେଚନ କରାଯିବ। ଅନାବୃଷ୍ଟି ଯୋଗୁଁ ଫସଲ କ୍ଷତି ସମ୍ପର୍କରେ 15ଟି ଜିଲ୍ଲାର ନୋଡାଲ ଅଫିସର ରିପୋର୍ଟ ଦେଇଛନ୍ତି। ସେପଟେ ମରୁଡ଼ି ସ୍ଥିତିର ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ କରିବା ପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କର ଦାବି କରିଛନ୍ତି। ସେପରି ମରୁଡ଼ି ଘୋଷଣା କରି ଚାଷୀଙ୍କୁ ସହାୟତା ଦେବା ପାଇଁ ଦାବି କରିଛି କଂଗ୍ରେସ।
ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏବଂ ତାହାର ସହିତ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିବେ ଏବଂ ତ୍ୱରିତ ତାର ପ୍ରତିକାର କରିବା ପାଇଁ କିଛି ଠୋସ୍ ପଦକ୍ଷେପ ନେବେ, ତେବେ ହୁଏତ କିଛି ହେଇପାରେ।
ସମଗ୍ର ଓଡ଼ିଶାରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି ଏବଂ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ ଯେ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାର ସମଗ୍ର ଜିଲ୍ଲାକୁ ଆଜି ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀକୁ ତୁରନ୍ତ ପ୍ୟାକେଜ ଦିଆଯାଉ।
ଇଏ ମୋସନ ଆଣିବାର ଇଟସେଲ୍ଫ ପ୍ରମାଣ କରୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଅଛନ୍ତି ଏବଂ ଚାଷୀଙ୍କ ଦୁଃଖ କେମିତି ଦୂର ହେଇପାରିବ, ତା ପାଇଁ କ'ଣ ଅଲ୍ଟରନେଟ୍ ବ୍ୟବସ୍ଥା କରାଯିବ, ସେ ସମସ୍ତ ତଥ୍ୟ ଆଜି ଗୃହରେ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଜରିଆରେ ତାକୁ ମୋସନ ଆକାରରେ ରଖାଯାଇଛି।